ପିଏମଜିରେ ଖଣ୍ଡଯୁଦ୍ଧ, ଆହତ ନେତା ଓ ପୋଲିସ। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବିଜେଡିର ଲୋକସେବା ଭବନ ଘେରାଉ ବେଳେ ଭୁବନେଶ୍ୱର ଲୋୟର ପିଏମଜି ରଣକ୍ଷେତ୍ର ପାଲଟିଛି। ପୋଲିସ ସହ ଧସ୍ତାଧସ୍ତି ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ପୋଲିସକୁ ପାଣି ମାଡ଼ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗରେ ଆହତ ହୋଇଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡିର ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ ଓ ସୁଲତା ଦେଓ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଏଟା ନିଶ୍ଚିତ ଭାବେ ଗଣତନ୍ତ୍ରକୁ ହତ୍ୟା କରାଗଲା ଏବଂ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ବର୍ତ୍ତମାନ ଝିଅ ବୋହୂଙ୍କ ଇଜ୍ଜତ ରହିବ କି ନାହିଁ, ଓଡ଼ିଶାରେ ଛାତ୍ରମାନଙ୍କର ଛାତ୍ର ସୁରକ୍ଷିତ ରହିବେ କି ନାହିଁ।
ପୋଲିସ ଯୋଉ ବର୍ବରତାର ସହ ଇଣ୍ଟରାକ୍ଟ କରିଛି ମ୍ୟାଡାମ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସମସ୍ତ ଆଇନ କାନୁନକୁ ଉଲ୍ଲଂଘନ କରି ପ୍ରଥମ ୱାଟର ମାଡ଼, ଯୋଉ ପାଣି ମାଡ଼ ଯୋଉ କରିଛନ୍ତି, ତାପରେ ଯୋଉ ରବର ବୁଲେଟ ଫାୟାର କରିଛନ୍ତି, ଏଇଟା ଏଗେନଷ୍ଟ ପୋଲିସ ମାନୁଆଲ। ଆମେ ଆଶ୍ଚର୍ଯ୍ୟ ଆଉ ୟାକୁ ଆମେ ନିନ୍ଦା କରୁଛୁ। ଆମେ ଏତିକି ଖାଲି ଚେତେଇ ଦଉଛୁ, ସରକାର ଯୋଉ ଟାଇପର କାମ କରୁଛି ଏଇଟା ବହୁତ ଖରାପ କରୁଛି।
ବିଜେଡି ନେତାଙ୍କ ଭଳି କିଛି ପୋଲିସ ବି ଆହତ ହୋଇଛନ୍ତି। ଆହତ ପୋଲିସ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ପୋଲିସ କମିଶନର ଆହତମାନଙ୍କୁ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
କୌଣସି ରବର ବୁଲେଟ୍ ଫାୟାର ହେଇନାହିଁ, ଏଟା କ୍ୟାମେରା ସାମ୍ନା କହୁଛି ମୁଁ, କୌଣସି ରବର ବୁଲେଟ୍ ଫାୟାର ହେଇନାହିଁ। ଟିୟର ସ୍ମୋକ୍ 5 ସେଲ୍ ଫାୟାର ହେଇଛି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି। ତେବେ ସରକାରରୁ ଯିବା ପରେ ପ୍ରଥମ ଥର ଲାଗି ବିଜେଡିକୁ ଏଭଳି ମୁଦ୍ରାରେ ଦେଖିବାକୁ ମିଳିଛି। ବିରୋଧୀ ଭାବେ ସରକାର ବିରୋଧରେ ବିଜେଡି ଆନ୍ଦୋଳନକୁ ଜୋରଦାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ, ସଞ୍ଜୟ, ସୁରେଶ, ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ସୌଭାଗ୍ୟ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।